ବିନୋଦ ବେବିନା ଗୋଟେ ଯୋଡ଼ି ନମ୍ବର ୱାନ୍। ସିଏ ମତେ ଛାଡ଼ି ରହିପାରିବେନି ନା ମୁଁ ତାକୁ ଛାଡ଼ି ରହିପାରିବିନି।
ତାପରେ ଏକୁଟିଆ କେବେ ବି ରହିନି, ଯେହେତୁ ବହୁତ ଯାତ୍ରା ଇଣ୍ଡଷ୍ଟ୍ରି ବହୁତ କଷ୍ଟ ଲାଗିବ ବୋଲି, ଏକାପଣ ବୋଲି ରହିନି। ସେଇଥିପାଇଁ ଛାଡ଼ି ପାରୁନି।
ଦର୍ଶକ ମୋ ଉପରକୁ ଚିଆର ବି ମାଡ଼ କରୁଛନ୍ତି। କିଛି ଥାଆନ୍ତି ନାରୀ ଠିକ ଆଖିରେ ଦେଖନ୍ତିନି, ଆଉ କିଛି ଦର୍ଶକ ଥାଆନ୍ତି କାହିଁ ସେ ଅଭିନୟ କରୁଛି ଗୋଟେ ନାରୀ।
ମୁଁ କହୁଛି, ଯିଏ କର୍ମୀ, ଯିଏ ଗୁଣୀ, ସେ ଏତେ ଫଡ଼ଫଡ଼ ହୁଅନ୍ତିନି। ସେ ସବୁବେଳେ କାମ କରି ଦେଖାନ୍ତି।
ସବୁଠାରୁ ବଡ଼ ସ୍ମୃତି ହେଉଛି ଆମ ପାଇଁ ମୋ ବାପା ଚାଲିଯିବା।
ବାସ୍ତବ ଜୀବନ ହେଉ କିମ୍ବା ସିନେ ଜଗତ, ଜଣେ ନାୟକର ଭୂମିକା ଯେତିକି ଗୁରୁତ୍ୱପୂର୍ଣ୍ଣ ଥାଏ, ଜଣେ ନାୟିକାର ଭୂମିକା ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ ଥାଏ। ଆଉ ଯେତେବେଳେ ଯାତ୍ରା ଜଗତ କଥା ଉଠେ, ଯାତ୍ରା ପେଣ୍ଡାଲକୁ ଯେତେବେଳେ ଅଭିନେତ୍ରୀ ମାନେ ଥାନ୍ତି, ସେତେବେଳେ ସମସ୍ତେ ତାଙ୍କ ଅଭିନୟରେ ମୁଗ୍ଧ ହେଇଯାଆନ୍ତି। ସେ ସମସ୍ତଙ୍କୁ କନ୍ଦନ୍ତି, ସମସ୍ତଙ୍କୁ ହସାନ୍ତି। କିନ୍ତୁ ତାଙ୍କର ଗୋଟିଏ ଥାଏ, ସମସ୍ତଙ୍କୁ ନିଜ ଅଭିନୟରେ ବାନ୍ଧି ରଖିବା। ଆଉ ଯେତେବେଳେ ବର୍ତ୍ତମାନ ଆମେ ଗୋଟେ ଯାତ୍ରା ପେଣ୍ଡାଲରେ ଅଛୁ, ମିତ୍ର ଭୁବନରେ, ଆମ ପାଖରେ ଅଛନ୍ତି ବେବିନା ମ୍ୟାଡାମ, ଯିଏ ଆପଣଙ୍କ ତାଙ୍କ ଅଭିନୟରେ ଆପଣଙ୍କୁ ସବୁବେଳେ ବାନ୍ଧି ରଖିଛନ୍ତି ଏବଂ ଆଜି ପର୍ଯ୍ୟନ୍ତ ଅଭିନୟ କରୁଛନ୍ତି ଏବଂ ଆପଣଙ୍କୁ ବାଧ୍ୟ କରିଦେଉଛନ୍ତି ତାଙ୍କ ଅଭିନୟ ଦେଖିବା ପାଇଁ। ମ୍ୟାଡାମ, ନନ୍ଦିନୀ ସ୍ୱାଗତ।
ନମସ୍କାର, ଜୟ ଜଗନ୍ନାଥ।
ଭଲ ଅଛନ୍ତି?
ହଁ, ଭଲ।
ମ୍ୟାଡାମ, ଯେମିତିକି ଆପଣଙ୍କୁ ଆମେ ଭିନ୍ନ ଭିନ୍ନ ଚରିତ୍ରରେ ଦେଖିଛୁ, ଭିନ୍ନ ଭିନ୍ନ କାହାଣୀ ନେଇ ଆପଣ ଆସନ୍ତି, ଆଉ ଏବେ ନୂଆ ପେଣ୍ଡାଲରେ ଆପଣ ଆସିଛନ୍ତି, ନୂଆ ଚରିତ୍ରରେ ଆସୁଛନ୍ତି। ବେବିନା ମ୍ୟାଡାମକୁ କୋଉ ଚରିତ୍ରରେ ସମସ୍ତେ ଦେଖିବେ?
ମୁଁ ତ ସବୁ ପ୍ରକାର ଚରିତ୍ରକୁ କରିପାରେ, କମେଡ଼ିଠୁ ଆରମ୍ଭ କରି ଟ୍ରାଜେଡ଼ିଠୁ ଆରମ୍ଭ କରି ଏମିତିକି ଡେଭିଲ୍ ପର୍ଯ୍ୟନ୍ତ। ଯେଉଁ ଚରିତ୍ର ମୋତେ ଗୁରୁମାନେ ଦିଅନ୍ତି, ମୁଁ ତାକୁ ଚେଷ୍ଟା କରେ ଭଲ କରିବା ପାଇଁ। ତେଣୁକରି ଯାହା ମିଳେ ମୁଁ ତାକୁ ଭଲ କରିବା ପାଇଁ ଚେଷ୍ଟା କରେ।
ଏତେ ଚରିତ୍ର କରୁଛନ୍ତି, କେତେବେଳେ ମା ହେଇଯାଆନ୍ତି, କେତେବେଳେ ପ୍ରେମିକା ହେଇଯାଆନ୍ତି, କେତେବେଳେ ଭଉଣୀ ହେଇଯାଆନ୍ତି। ଏତେ ଚରିତ୍ର କଲା ଭିତରେ ଲାଗେ ନିଜ ଚରିତ୍ରକୁ ଆପଣ ଯଥାର୍ଥ ଦେଇପାରନ୍ତି ସବୁ ଚରିତ୍ରକୁ?
ମୁଁ ଚେଷ୍ଟା କରେ, ଗୋଟେ କଳାକାର ହିସାବରେ ମୁଁ ଚେଷ୍ଟା କରେ ଯେ ନିଜ ଚରିତ୍ରକୁ ଠିକ୍ ଭାବରେ ଲୋକଙ୍କ ପାଖରେ ପହଞ୍ଚେଇବା। ତେଣୁ ଦର୍ଶକ ଦେବତା କେତେ ଦୂର ମଧ୍ୟ ସେଇଟା ଗ୍ରହଣ କରନ୍ତି ତା ତ ମୁଁ କହିପାରିବିନି, କିନ୍ତୁ ମୁଁ ଚେଷ୍ଟା କରେ ମୋ ତରଫରୁ।
ଯେତେବେଳେ ପେଣ୍ଡାଲକୁ ଆପଣ ଓହ୍ଲାନ୍ତି, ଆଉ ବେବିନା ନାଁ ଶୁଣିଲେ କହିଲେ ଗୋଟେ ବ୍ରାଣ୍ଡ କହିଲେ କମ ହବନି, କାରଣ ଆପଣ ପେଣ୍ଡାଲ ଚଢିଲା ମାନେ ସମସ୍ତଙ୍କ ମୁହଁରେ ଗୋଟେ ଅଲଗା ପ୍ରକାର ହସ ଚାଲି ଆସେ। କେତେ ଖୁସି ଦିଏ ସେଇ ଘଟଣା ଯେତେବେଳେ ଆପଣ ମଞ୍ଚକୁ ଓହ୍ଲାନ୍ତି ଏବଂ ଲୋକଙ୍କୁ ଭଲ ପାଇବା ଆପଣଙ୍କୁ?
ୟକୁତା ତ କହିବାକୁ ଗଲେ ଦର୍ଶକ ହେଉଛନ୍ତି ଆମ ପାଇଁ ଦେବତା। ତାଙ୍କୁ ଯେତେବେଳେ ଦେଖିଦେଉ, ସେତେବେଳେ ସାତସିଂହର ବଳ ଆମ ଦେହରେ ଚାଲି ଆସେ। ତାଙ୍କ ତାଳି, ତାଙ୍କ ଗାଳି, ତାଙ୍କର ହସ ଯେପର୍ଯ୍ୟନ୍ତ ମୁଁ ଗୋଟେ କାନ୍ଦିବା ରୋଲ୍ କରୁଛି, ମୁଁ ଯଦି ଲୋକକୁ ନ କନ୍ଦେଇ ପାରିବି ତାହେଲେ ମୁଁ କାନ୍ଦିବି କାହିଁକି? ମୁଁ ଚେଷ୍ଟା କରେ ଲୋକ ମୋ ଭିତରେ ପଶିକି, ମୋ କ୍ୟାରେକ୍ଟର ଭିତରେ ପଶିକି ମୁଁ ଯେମିତି କାନ୍ଦୁଛି, ସେ କଥାଟାକୁ ଭିତରକୁ ନିଅନ୍ତୁ। ଗୋଟେ ନାରୀ ପ୍ରତି ଏମିତି ଘଟଣା ଘଟିଲେ କେତେ ଜୋର କଷ୍ଟ ହୁଏ। ତେଣୁକରି ମୁଁ ଚେଷ୍ଟା କରେ ମୋ ଜାଗା ମୋ ପରଫର୍ମାନ୍ସରେ ମୁଁ ନେଇକି ଠିକ୍ ପହଞ୍ଚେଇକି ଲୋକକୁ କନ୍ଦେଇବି କି ମୋ ରଗେଇବାର ଅଛି। ମୁଁ ଚେଷ୍ଟା କରେ ଯେ ମୁଁ ଲୋକକୁ ରଗେଇବି। ଏମିତିକି ଖଣ୍ଡଗିରିରେ ମୋ ଉପରେ କିଛି ଚେୟାର ମାଡ଼ ହେଇଛି। ସେତେବେଳେ ତ ସୋସିଆଲ ମିଡ଼ିଆ ଯୁଗ ନଥିଲା, ସେତେବେଳେ ଲୋକମାନେ ଜାଣିପାରୁନଥିଲେ।
ରାଗରେ?
ହଁ, ରାଗରେ ଗୋଟେ ନାଟକ ହଉଥିଲା, ଧୀରେ ଧୀରେ ଚାଲ ଗୋରେ ଧୀରେ ଧୀରେ ଚାଲ, କୋଣାର୍କ ନାଟର। ଦର୍ଶକ ମୋ ଉପରକୁ ଚେୟାର ବି ମାଡ଼ କରୁଛନ୍ତି।
ଆପଣଙ୍କ ଉପରେ ଚେୟାର ମାଡ଼?
ହଁ, ଚେୟାର ମାଡ଼ କରି 10-15 ମିନିଟ୍ ଯାତ୍ରା ବନ୍ଦ ହେଲା। ଆଉ ସେତେବେଳେ ସୋସିଆଲ ମିଡ଼ିଆ ନଥିଲା, ସେତେବେଳେ ହାଇଲାଇଟ୍ ବି ମଣିଷ ଜାଣିପାରୁନଥିଲେ। ଏବେ ଯେହେତୁ ସୋସିଆଲ ମିଡ଼ିଆ ହେଲାଣି, ପ୍ରତ୍ୟେକଟି କଥା ସୋସିଆଲ ମିଡ଼ିଆରେ ଚାଲୁଛି। ତେଣୁ ମୁଁ ଚେଷ୍ଟା କରେ ମୋ କ୍ୟାରେକ୍ଟର ଠିକ୍ ଜାଗାରେ ପହଞ୍ଚେଇବା।
ତେବେ ଯଦି ମ୍ୟାଡାମ ଆମେ କହିବା କି ଯେତେବେଳେ ଜଣେ ଅଭିନେତ୍ରୀ ମଞ୍ଚକୁ ଆସେ, ସେ ସୁରକ୍ଷିତ ଥାଏ ରହିବ ନା ନାହିଁ, ତାକୁ ପ୍ରଥମେ ନିଜ ସୁରକ୍ଷା ପାଇଁ ଦେଖିବାକୁ ତ ପଡୁଥିବ।
ସୁରକ୍ଷିତ, ଦର୍ଶକ ଦେବତା ହେଉଛନ୍ତି ଭଗବାନ। କିଛି ଥାଆନ୍ତି ନାରୀ ଠିକ୍ ଆଖିରେ ଦେଖନ୍ତିନି, ଆଉ କିଛି ଦର୍ଶକ ଥାଆନ୍ତି କାହିଁ ସେ ଅଭିନୟ କରୁଛି ଗୋଟେ ନାରୀ, ସବୁ ପରେ ବି ସେ ଗୋଟେ ନାରୀ। ଆଉ 19-20 ରୁହେ, ସବୁ ଦର୍ଶକ ନୁହନ୍ତି, କିଛି ଦର୍ଶକ ଥାଆନ୍ତି।
ଏତେ ବର୍ଷର ଅଭିନୟ ଭିତରେ କିଛି ଏମିତି ସ୍ମୃତି ରହିଛି ଯୋଉଟା କି ଭାବିଲେ ଆଖିକୁ ଲୁହ ଚାଲି ଆସେ, କାହିଁକି ଏମିତି କଲି ଦେଇକି କିଛି ଭୁଲ ହେଇଗଲା କି ଦର୍ଶକଙ୍କଠୁ ଟିକେ?
ସବୁଠାରୁ ବଡ଼ ସ୍ମୃତି ହେଉଛି ଆମ ପାଇଁ ମୋ ବାପା ଚାଲିଯିବା। ଯେହେତୁ ମୋତେ ଜଣା ଯାଇନଥିଲା ମୋ ବାପା ଚାଲିଗଲେଣି, ମୋତେ କହିଲେ ମେଡ଼ିକାଲରେ ପଡ଼ିଛନ୍ତି। ତେଣୁକରି ମୁଁ ମେଡ଼ିକାଲ ଭାବିକି ଫଳମୂଳ ସବୁ କିଣିକି ଗଲାବେଳୁ ମୋତେ ସେଠି ବି କଟକରେ କହିଲେନି ଯେ ମେଡ଼ିକାଲରେ ନାହାନ୍ତି, ବାପା ଘରେ ଅଛନ୍ତି। ମେଡ଼ିକାଲରୁ ଘରକୁ ପଳେଇଲେ।
ଆପଣ ଅଭିନୟ କରୁଥିଲେ ସେତେବେଳେ?
ମୁଁ ଅଭିନୟ କରୁଥିଲି। ମୁଁ ଯେତେବେଳେ ହଠାତ୍ ଯାଇ ଘରେ ପହଞ୍ଚିଗଲି, ମୁଁ ଦେଖିଲି ଆମ ଘର ପାଖରେ ବହୁତ ଲୋକ ରୁଣ୍ଡ ଅଛନ୍ତି, ଯେ କ'ଣ ଗୋଟେ ହେଇଛି ବୋଲି ମୋ ମନରେ ପ୍ରଶ୍ନ ଆସିଲା। ଦେଖି ଜାଣିନଥିଲି ବାପା ଚାଲିଯାଇଛନ୍ତି।
ବାପା ଦେଖିଲି, ଶୁଣିଲି ଯେ ବାପା ଚାଲି ଯାଇଛନ୍ତି, ସେଇଠି ମୁଁ ସେନ୍ସଲେସ୍ ହେଇକି ପଡ଼ିଗଲି। ସେଇଟା ମୋ ଜୀବନ ବହୁତ କଷ୍ଟ ଆଉ ବହୁତ ଦୁଃଖଦାୟକ।
ମନରେ ଗୋଟେ ରାଗ ଆସିଲା କି କାହା ଉପରେ, କାହିଁକି ମୁଁ ଅଭିନୟ କରୁଥିଲି, ମତେ କହିଲେନି ମୋ ବାପା, ମୁଁ ସେକେ ସେକାଇଲି, ଦେଖି ପାରିଲିନି?
ନାଇଁ, ଅଭିନୟ ଜଗତକୁ ମୋ ବାପା ବି ଜଣେ ବିଶିଷ୍ଟ କଳାକାର, ଶଙ୍କର୍ଷଣ ପଣ୍ଡା।
ଆଜ୍ଞା ଆଜ୍ଞା
ଆଉ ମୋ ଭଉଣୀ ଜଣେ ରୀନା ପଣ୍ଡା। ଆମର କଳାକାର ଜୀବନ, ବାପା ହିଁ ମତେ ଏ ଲାଇନକୁ ଛାଡ଼ିଥିଲେ। ତେଣୁକରି ବାପାଙ୍କୁ ମୁଁ ବହୁତ ଭଲ ପାଏ ଆଉ ବାପା ବି ମତେ ବହୁତ ଭଲ ପାଏ, ଯେହେତୁ ପାଆନ୍ତି ସାନ ଝିଅ ବୋଲି। ତେଣୁ ତାଙ୍କ ମରଣଟା ମୁଁ ମୋ ହୃଦୟ ସହିଲାନି।
ବୁଝିପାରୁଛି, ଆପଣଙ୍କ ଆଖି ବି ଛଳଛଳ ହେଇଗଲାଣି ଭାବିଲା ବେଳକୁ।
ତାଙ୍କୁ ବହୁତ ଛୋଟବେଳୁ ଯେହେତୁ ମା ନଥିଲା, ବାପାଙ୍କ ସ୍ନେହ ମମତାରେ ବାପା ମା ଦି ଜଣ ହେଇକି ମତେ ଆମକୁ ସେ ପାଳୁଥିଲେ। ଲୋକ ଯେତେବେଳେ ବାପା ଚାଲିଗଲେ, ବହୁତ କଷ୍ଟ ହେଇଥିଲା।
କାରଣ ସେ ଯୋଉ ଦୁଃଖ କଥା ତ ଆମେ ଆଉ ଭାବିବାନି, କାରଣ ସେ କଥା ଭାବିଲେ ମାନେ ଆଖିକୁ ଦୁଃଖ ତ ଚାଲି ଆସିବ, ନିଶ୍ଚୟ ଲୁହ ଚାଲି ଆସିବ। କିନ୍ତୁ ମ୍ୟାଡାମ, ଯଦି ଯେତେବେଳେ ବେବିନା ମ୍ୟାଡାମ ଆସନ୍ତି, ସେତେବେଳେ ବିନୋଦ ସାର୍ଙ୍କ କଥାଟା ଆଗ ଆସେ, ସମସ୍ତଙ୍କ ମନକୁ ଚାଲି ଆସେ, କାରଣ ଆପଣଙ୍କ ଯୋଡି ହଉଛି ସୁପରହିଟ୍ ଯୋଡି। ସିଏ ସାର୍ ପଛେ ଭିଲିଆନ ହେଇଥାନ୍ତି, କିନ୍ତୁ ଆପଣଙ୍କ ଯୋଡିକୁ ସମସ୍ତେ ପସନ୍ଦ କରନ୍ତି। କଣ କହିବେ ସେ ଯୋଡିକୁ ନେଇ? ଏବେ ଯାଏଁ ସେ ଯୋଡି କେତେ ଭଲ ପାଇବା ସାଉଣ୍ଡ ଅଛି?
ଯୋଡ଼ି ହଉଛି ଭଗବାନ ତିଆରି କରୁଛନ୍ତି ଆଉ ଦର୍ଶକ ଦେବତା ତିଆରି କରୁଛନ୍ତି। ଦୁଇ ଜଣ ଆମ ପାଇଁ ଭଗବାନ, ଗୋଟେ ଈଶ୍ୱର ଆଉ ଗୋଟେ ଦର୍ଶକ ଦେବତା। ଯେ ପର୍ଯ୍ୟନ୍ତ ଈଶ୍ୱର ଆଉ ଭଗବାନଙ୍କ ଦେବତା ମାନଙ୍କର ଭଲ ପାଇବା ଆମ ମାନଙ୍କ ଉପରେ ଅଛି, ଆମ ଦି ଜଣଙ୍କ ଯୋଡ଼ି ସେଇମାନେ ହିଁ ତିଆରି କରୁଛନ୍ତି। ଆମେ ତ ନିଜକୁ ନିଜେ ତିଆରି କରୁନୁ, ସେମାନେ ହିଁ ବିନୋଦ ବେବିନା ଗୋଟେ ଯୋଡ଼ି ନମ୍ବର 1 ଦେଇଛନ୍ତି। ତାଙ୍କ ଆଶୀର୍ବାଦ ଆମ ଉପରେ ଅଛି, ସେତିକିରେ ଆମେ ଚାଲିଛୁ ଦୁହେଁ ଆଉ।
ଯଦି ମୁଁ ବିନୋଦ ସାର୍ଙ୍କୁ ଦେଖିବି ମାନେ ବେବିନା ମ୍ୟାଡାମକୁ ଦେଖିବି, ବେବିନା ମ୍ୟାଡାମକୁ ଦେଖିଲେ ମାନେ ବିନୋଦ ସାର୍ଙ୍କୁ ଦେଖିବି। ଯଦି ଇନ କେସ୍ ମ୍ୟାମ୍ ଏମିତି ହୁଏ କି ସାର୍ଙ୍କୁ ଗୋଟେ ଭଲ ପ୍ୟାକେଜରେ ଅଲଗା କିଛି ଯାତ୍ରା ପେଣ୍ଡାଲରୁ ବା କିମ୍ବା ଅଲଗା ହିରୋ ଡକା ପଡେ, ସାର୍ ଯାଆନ୍ତି, ତେବେ ସାଥିରେ ଜୀବନ ସାଥୀକୁ ନେଇକି ଯିବେ ନା ଜୀବନ ସାଥୀ ତାଙ୍କର ସେ ଅଭିନୟ ଅଲଗା ଜାଗାରେ କରିବେ, ସିଏ ଗୋଟେ ଅଲଗା ଜାଗାରେ ଅଭିନୟ କରିବେ?
ସିଏ ମତେ ଛାଡ଼ି ରହିପାରିବେନି ନା ମୁଁ ତାଙ୍କୁ ଛାଡ଼ି ରହିପାରିବିନି। ଯଦି ରହିପାରିବି ହେଉଛି ଘରେ ଛୁଆଙ୍କ ପାଖରେ, ସିଏ ତାଙ୍କ ଯାତ୍ରା ଲାଇନରେ ରହିପାରନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ତ ସେମିତି କିଛି ଘଟଣା ଘଟିନି ଯେ ଦି ଝିଅଙ୍କୁ ଛାଡ଼ିକି ରହିପାରିବେନି। ସେଥିପାଇଁ ଆମ ଭିତରେ ସେଇ ବାବଦରେ ହୁଏ। ଛୁଆଙ୍କ କ୍ୟାରିୟର ମୁଁ ଠିକରେ ନେଇଛି, ତଥାପି ଘରର ମୋର ନିହାତି ଆବଶ୍ୟକ ରହିବା। କିନ୍ତୁ ଦିହେଁ ଦୁହେଁକୁ ଯେହେତୁ ଛାଡ଼ିକି ରହିପାରୁନି, ସେଇଟା ଗୋଟେ କଷ୍ଟ ହେଉଛି। ଛୁଆମାନଙ୍କୁ ଆମେ, ଛୁଆମାନେ ଆମ ଫିଲିଙ୍ଗସ୍ ବୁଝିପାରିବେନି। ସେ କହିବେ ଯେ ମା ମାନେ ଦାୟିତ୍ୱ ଦଉନାହାନ୍ତି। କିନ୍ତୁ ଯେହେତୁ ମୁଁ ଆଙ୍କୁ ତ ଛାଡ଼ିକି ରହିପାରୁନି, ଏଇଟା ଗୋଟେ କଷ୍ଟ ଆଉ।
ମାନେ ଏଇଠି ମନେ ହୁଏ କି ମାନେ ଅଭିନୟକୁ ଭଲ ପାଉଛନ୍ତି, ସେଥିପାଇଁ ପିଲାଙ୍କୁ ଟିକେ ସମୟ ଦେଇ ହୁଏନି?
ଅଭିନୟକୁ ତ ଭଲ ପାଏ। ଅଭିନୟ ମତେ ନଥିଲେ ମୁଁ ଏ ଲାଇନକି ଆସିଥାନ୍ତି କାହିଁକି? ଦ୍ୱିତୀୟତଃ ଅଭିନୟ, ତୃତୀୟତଃ ପେଣ୍ଡାଲ, ଚତୁର୍ଥ ଦର୍ଶକ, ଆଉ ଫାଇଭରେ ରହିବେ ମୋ ସ୍ୱାମୀ। ଏ ପାଞ୍ଚଟି ଜିନିଷ ଛାଡ଼ିକି ମୁଁ ରହିପାରେ।
ଯେତେବେଳେ ଆପଣ ଘରକୁ ଯାଆନ୍ତି, ଯେତେବେଳେ ଯାତ୍ରା ସରେ, ଉଭୟ ସ୍ୱାମୀ ସ୍ତ୍ରୀ ଦି ଜଣ ଯାଉଥିବେ ଘରକୁ, ପିଲା ସାର୍ କଣ କେମିତି ଆପଣଙ୍କୁ ନେଇକି?
ଏବେ ସାନ ଝିଅଟି ହେଇଛି, ତାର କମ୍ପ୍ଲେନ ଯେ ତୁ କାହିଁକି ଯାତ୍ରାକୁ ଯାଉଛୁ, ତୁ କାହିଁକି ମୋ ପାଖରେ ତୁ ରହ, ବାବା ଯାଆନ୍ତୁ, ତମେ ଯାଅ।
ବାବା ବି ଯାଉଛନ୍ତି, ତୁ କାହିଁକି?
ସାନ ଝିଅ ବହୁତ କମ୍ପ୍ଲେନ। ବଡ଼ ଝିଅ ଯେହେତୁ ଫ୍ୟାମିଲି ଭିତରେ ରହୁଥିଲା, ସେ ଏତେଟା ଖୋଲି ନଥିଲା। କିନ୍ତୁ ସାନ ଝିଅ ଯେହେତୁ କଟକରେ ଏକୁଟିଆ ରହୁଛି, ବଡ଼ ଝିଅ ଆଉ ଶାଶୁ ମା ଅଛନ୍ତି, ଆଉ ସାନ ଝିଅ ଟିକେ ଅଧିକା ମତେ ମିସ୍ କରୁଛି ଏବେ।
ତ ଏତେ ବର୍ଷର ଯୋଉ ଜର୍ଣ୍ଣି ଭିତରେ କଣ କଷ୍ଟ ସହିଛନ୍ତି, କେତେ କଷ୍ଟ କରିଛନ୍ତି?
ମୁଁ ମୋ ଲାଇଫରେ କହିବି, ମୁଁ ଗୋଟେ ଅଭିନେତ୍ରୀ ହେବା ପାଇଁ ବହୁତ କଷ୍ଟ। ମୋ ପାଟିରେ କଥା ଠିକ ସେ ବସି ନଥିଲା, ମୋ କଥା କହିବାକୁ ଡରୁଥିଲି। ଯେତେବେଳେ ଦେଖେ ମତେ ରୋଲ କରିବାକୁ ଡାକନ୍ତି, ଏତେ ଏତେ ଡାଇଲଗ କେମିତି କହୁଛନ୍ତି, ମୁଁ ତ କହିପାରିବି, ମୁଁ ତ ଡ୍ୟାନ୍ସ କରିବାକୁ ଆସିଛି ନା, ମୁଁ ଡ୍ୟାନ୍ସ କରୁଛି। ତେଣୁକରି ଯେତେବେଳେ ଅଭିନୟ ସମସ୍ତଙ୍କର ଦେଖି ମୁଁ ଠିଆ ହେଇକି ଲାଇଟ୍ ପଟରେ ଦେଖେ। ଆଉ ତାପରେ ସେଇଠୁ ମୋ ବାପା କହିଲେ ଯେ ନାଚିବୁ କେତେ ଦିନ ନାଚିବୁ, ବୟସ ଠିକ ଠାକ 25 ବର୍ଷ ନାଚିବୁ।
ନାଚିବା ସେପଟ ଭଲ
ମୁଁ ନାଚିବାକୁ ଭଲ ପାଏ। କେତେ ଦିନ ତୁ ନାଚିବୁ, ନାଚିଲେ ତୁ ପେଟ ପୋଷି ପାରିବୁ, ଯୋଉ ଲାଇନ ଯାଇଛୁ, ତେଣୁକରି ତୁ ଆକ୍ଟିଂ କର। ମୋ ବାପା ମତେ କହିଲେ, ତେଣୁ ମୁଁ ଆକ୍ଟିଂ କରିବାକୁ ରାଜି ହେଲି। ଫାଷ୍ଟ ତାରପୁର ଗଣନାଟ୍ୟ ବୀଣାପାଣି କଳାକାର ବୋଲି ଗୋଟେ ଅପେରା ଥିଲା, ସେଇଠୁ ମତେ ଛୋଟ ଛୋଟ ରୋଲ ଦେଲେ, ଯୋଉ ନର୍ସ, ଗୋଟେ ପୋଲିସ କନେଷ୍ଟବଳ।
କଷ୍ଟ ହଉଥିଲା ସେତେବେଳେ
ଏମିତି ଛୋଟ ଛୋଟ ରୋଲ ଦେଲେ। ତାପରେ ମୁଁ ତ କୋଣାର୍କ ଗଣନାଟ୍ୟ ଏଣ୍ଟ୍ରି କଲି, ସେତେବେଳେ ନଳିନୀ ମିଟୁନା ହିରୋଇନ କରୁଥିଲେ, ମୁଁ ସେତେବେଳେ ହିରୋଇନ କରିନଥିଲି। ମତେ ତାପରେ ତାଙ୍କ ପାର୍ଟ ବି ଠିଆ ହେଇକି ଦେଖେ। ତାପରେ ଭାଇ ମତେ ସୁଯୋଗ ଦେଲେ କି ମାଲିକ ଭାରତ ଭୂଷଣ ଦେବ, ଯିଏ କୋଣାର୍କ ନାଟର ମାଲିକ, ସିଏ ମତେ ସୁଯୋଗ ଦେଲେ ଯେ ଆକ୍ଟିଂ କରିବା। ଗୌରୀ ଫୁଲ ବୋଲି ଗୋଟେ ନାଟକ ଥିଲା କୋଣାର୍କ ଗଣନାଟ୍ୟର, ସେଥିରେ ଦୈତାରୀ ପଣ୍ଡାଙ୍କ ଭଉଣୀ ମୁଁ ହେଇଥିଲି, ଅଳି ବୋଲି।
ପ୍ରଥମ ଆପଣଙ୍କ ନାଟକ?
ଅଳି ବୋଲି ଗୋଟେ ଭୂମିକା ମତେ ମିଳିଥିଲା। ସେ ଅଳିରେ ଲୋକମାନଙ୍କ ପାଖରେ ମୁଁ ପହଞ୍ଚିଲି।
ମୁଁ ଗୋଟେ ପରେ ଗୋଟେ ପରେ ଗୋଟେ ପରେ ଗୋଟେ ପାହାଚ ଚଢି ଚଢି ଉପରକୁ ଆସେ। ମୁଁ ଡାଇରେକ୍ଟ ଉପରକୁ ଆସେ।
ଆଜ୍ଞା ମ୍ୟାଡାମ, ଯେମିତିକି ଆପଣ କହୁଛନ୍ତି ଯେ ଆପଣ ଅଭିନୟ କରିବା ପରେ ଆହୁରି ଅଧିକ ପଲିସ ହେଇଛନ୍ତି, ଆହୁରି ଅଧିକ ପାହାଚ ଚଢିଛନ୍ତି। କିନ୍ତୁ ମ୍ୟାଡାମ, ମଝିରେ ମଝିରେ ଯାତ୍ରା ଯେତେବେଳେ ବିବାଦ ଉଠୁଛି, ଝିଅମାନେ କହୁଛନ୍ତି କି ଆମକୁ କମ୍ପ୍ରମାଇଜ କରିବାକୁ କହୁଛନ୍ତି, ନଚେତ ଆମେ ଆଗକୁ ଚଢି ପାରୁନୁ କିମ୍ବା ଆମେ ଚରିତ୍ର ପାଉନୁ, ଯୋଉ ଚରିତ୍ର ପାଇବା କଥା ଆମକୁ ଚରିତ୍ରରୁ ବାହାର କରିଦଉଛନ୍ତି। ବେବିନା ମ୍ୟାଡାମ,
ଏଗୁଡ଼ା ସବୁ ମିଛ କଥା। ଛୋଟରୁ ବଡ କର, ଛୋଟ ଛୋଟ କର, ଛୋଟରୁ ସାହସ। ଗୋଟେ 5000 ଦର୍ଶକ ଆଗରେ ଛିଡା ହବା ଗୋଟେ ଛୋଟିଆ କଥା ନୁହେଁ ମ୍ୟାଡାମ। ମାନେ ତାଙ୍କ ଆଗରେ କଥା କହିବା, ସବୁ ପ୍ରକାର ଫିଲିଙ୍ଗ, ସେଇଠି କାନ୍ଦିବା, ସେଇଠି ହସିବା, ସେଇଠି ରକେଇବା, ଏଇଠି ସବୁ। ମୁଁ ଗୋଟେ ନୂଆ ଆସିଛି, ମତେ ମାଲିକ ସବୁ ଯାକ ଲୋଡ ଦେବେ, ମୁଁ କରିବା, ମୁଁ ମାଡ଼ି ବସି ରୋଲଟାକୁ ଧରିବି। ତେଣୁକରି ମାଲିକ କାଷ୍ଟିଂଟାକୁ ଚେଞ୍ଜ କର, ଯିଏ କରିପାରିବ ତାକୁ ସେ ଜାଗାକୁ ଦିଅନ୍ତି। ମାଲିକଙ୍କର ସେଥିରେ ଦୋଷ ନଥାଏ। ତେଣୁକରି ଝିଅମାନେ ଏଇଟା କହୁଛନ୍ତି ଯେ ଆମକୁ ମାନେ କାମ ଭୁଲ କଥା। ରାଗିଂ ଯାତ୍ରା ପାଟିରେ ନାହିଁ। ରାଗିଂ ଗୋଟେ ଜିନିଷ ଯାତ୍ରା ପାଟିରେ ନାହିଁ। ସବୁ ପରେ ବି ମାଲିକ ହଉଛନ୍ତି ଅନ୍ନଦାତା, ତା ଭିତରେ ମ୍ୟାନେଜ।
କିନ୍ତୁ ମ୍ୟାଡାମ, ଯୋଉ ମଝିରେ ଉଠିଲା କି ଜଣେ ଯାତ୍ରା ମାଲିକ ଜଣେ କଳାକାରକୁ କୁକୁର କହିଲେ, ତାକୁ ନେଇ ମଧ୍ୟ ଅନେକ ବିବାଦ ସୃଷ୍ଟି ହେଲା। ରାନୀ ବାପା ବି କହିଲେ କି ମାଲିକ ମାନେ ସେମିତି କହିବା କଥା ନୁହଁ। ସତରେ କଣ କଳାକାର ଯିଏ ମନ
ସେ ବାବୁଜୀ ବହୁତ ଭଲ ଲୋକ, ମୁଁ ତାଙ୍କ ବିଷୟରେ ଭଲ କି ଜାଣିଛି। କିଏ ତାଙ୍କ ସହିତ କଣ କରିଥିବ, ତାଙ୍କୁ ସେତିକି ବାଧୁଥିବ, ସେ କଥା ରାଗରେ କହିବି, କିନ୍ତୁ ସେ ମାଲିକ ସେମିତି ନୁହନ୍ତି।
ରାଗରେ କଥାଟି
ଭଲ ଲୋକ ସେମାନେ।
ମ୍ୟାଡାମ, ଯେତେବେଳେ ଏଇ ଯାତ୍ରାଟା ପଡିଛି, କଣ କହିବେ? ଗୋଟେ ଯାତ୍ରାର ଡାଇଲଗ ଟିଏ ଆମେ ଶୁଣିବା, କାରଣ ବେବିନା ମ୍ୟାଡାମ ଯେତେବେଳେ ଆସନ୍ତି ତାଙ୍କ ଡାଇଲଗ ସମସ୍ତଙ୍କୁ ମନକୁ ଛୁଇଁଥାଏ।
ମୁଁ ବର୍ଷା ସାମନ୍ତ, ଏ ଘରର ବଡ଼ ବୋହୂ। ଏଇ ବିଚାରପତି ଆସନରେ ବସି ମୁଁ ଆଜି ଏଇ ସିଦ୍ଧାନ୍ତ ଶୁଣଉଛି, ଯଦି ବର୍ଷା କାହାକୁ ନ କହି ବାହାରକୁ ଯାଏ, ବାହାରକୁ ଆସିବା ପୂର୍ବରୁ ସେ ଆଉ କାହା ସହିତ ସମ୍ପର୍କ, ବାପ ଘରୁ ମଧ୍ୟ ମୁଁ ଆଉ ଯାଇପାରିବିନି, ଏମିତିକି ମୁଁ ଆଉ ଭାଇକି ମୁହଁ ଦେଖେଇ ପାରିବି। ତେଣୁ ମୁଁ ବଞ୍ଚି ରହିବି କାହିଁକି? ବରଂ ମୋର ମରିଯିବା ଉଚିତ।
ବହୁତ ସୁନ୍ଦର ମ୍ୟାଡାମ। ମାନେ ଏଇ ଯୋଉ ସାଙ୍ଗେ ସାଙ୍ଗେ ଗୋଟେ ମାନେ ଆଖିରୁ ଲୁହ ବାହାରୁଥିବ, ସାଙ୍ଗେ ସାଙ୍ଗେ ନେଗେଟିଭ ରୋଲ, ଏଇ ଯୋଉ ଏତେ ଜଲ୍ଦି ଆପଣ ଚରିତ୍ର ପରିବର୍ତ୍ତନ କରନ୍ତି, କେମିତି କରନ୍ତି?
ସବୁ ଉପରେ କହିବି ଈଶ୍ୱରଙ୍କ ଆଶୀର୍ବାଦ। ମୁଁ ସମସ୍ତଙ୍କୁ ଗୋଟେ ଗୋଟେ ଭିନ୍ନ ଭିନ୍ନ ଚରିତ୍ର ଦେଇକି ପଠେଇଛି। ଆକ୍ଚୁଆଲି ଆପଣ ହଉଛନ୍ତି ସାମ୍ବାଦିକ ହେବେ କି ମୁଁ ଗୋଟେ କଳାକାର ହେବି କି ଜଣେ ଟିଚର ହବ, ସେ ଅଟୋମେଟିକାଲ ସେ ଉପର ବାଲା ଲେଖିକି ପଠେଇଛି। ତା ପାଟିରେ ହଉ, ତା ପାଦରେ ହଉ, ନାଚ ଡ୍ୟାନ୍ସ ହଉ, ତା ପାଦରେ ସେ ଡ୍ୟାନ୍ସ ଦେଇକି ଜନ୍ମରୁ ହିଁ ପଠେଇଛନ୍ତି, ଏଇ ଜାଗାକୁ ତୁ ଯିବୁ, ଏଇଆ ହିଁ ତୋର କରିବୁ। ତ ଉପର ବାଲାଙ୍କ ସବୁ ଖେଳ।
ଏତେ ବର୍ଷରେ ଯୋଉ ଯାତ୍ରା କ୍ୟାରିୟର ଭିତରେ କଣ ପରିବର୍ତ୍ତନ ହବାର ଦେଖିଛନ୍ତି, କଣ ପରିବର୍ତ୍ତନ ହବାକୁ ଯାଉଛନ୍ତି ଆପଣ ଚାହୁଁଛନ୍ତି?
ପରିବର୍ତ୍ତନ ତ ବହୁତ ଯାତ୍ରାରେ ହେଇଛି। ଯାତ୍ରାରେ ଆଗରୁ ହଉଥିଲା 5 ଘଣ୍ଟା ନାଟକ ପ୍ରଥମତଃ, ଏବେ 3 ଘଣ୍ଟାରେ ନାଟକ ସାରିବାକୁ ପଡୁଛି। ରେକର୍ଡ ଡ୍ୟାନ୍ସ ମେଲୋଡି 2 ଘଣ୍ଟା। ଯେହେତୁ ଆଜିକାଲି ସୋସିଆଲ ମିଡିଆ, ଆଜିକାଲି ପିଲାମାନେ ଚାହୁଁଛନ୍ତି ରେକର୍ଡ ଡ୍ୟାନ୍ସ, ତା ଦେଇ ବେଶୀ ଗୁରୁତ୍ୱ ଦିଆଯାଉଛି। ଲାଇଟ୍, ସାଉଣ୍ଡ, LED ଏଗୁଡ଼ା ଆମର ସେତେବେଳେ ନଥିଲା। ଆମର ଗୋଟେ ସାଇକ୍ଲୋନ ଗୋଟେ ଥିଲା, ଆମେ ସେଇଠି ସବୁ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ସିନ୍ ତରତରିଆ ଥାଏ, ଆମେ ଯାଉ। ଯାତ୍ରାରେ ବହୁତ ପରିବର୍ତ୍ତନ। ଯାତ୍ରାରେ ଏବେ ପରିବର୍ତ୍ତନ, ଭଲ କାହାଣୀ ହବା ଦରକାର, ଭଲ ନାଟକ ହବା ଦରକାର।
ଆଜ୍ଞା, ରେକର୍ଡ ଡ୍ୟାନ୍ସ ଅପେକ୍ଷା ଟିକେ
ରେକର୍ଡ ଡ୍ୟାନ୍ସ ଯାହା ହଉଛି ଯୋଉ
ମ୍ୟାଡାମ, ରେକର୍ଡ ଡ୍ୟାନ୍ସକୁ ଟିକେ ଅଲଗା ପ୍ରକାରର ପରିବେଷଣ କରାଯାଉ।
ଅଲଗା ପାଟିରେ ହଉଛି, ପ୍ରାୟ ଲୋକ ବି ଚାହୁଁଛନ୍ତି ମ୍ୟାଡ଼ାମ। ଆପଣ ଦେଖନ୍ତୁ, ଯିଏ ବି ପ୍ରୋଗ୍ରାମ ଦେଖନ୍ତୁ, ଡ୍ୟାନ୍ସ ପ୍ରୋଗ୍ରାମ ଦେଖନ୍ତୁ, କୋଉ ଟାଇପର ଡ୍ୟାନ୍ସ ହଉଛି। ଯୁଗ ବହୁତ ଫାଷ୍ଟ ହେଇଗଲାଣି, ଯୁଗ ବହୁତ ଆଗକୁ ଗଲା।
ଟଙ୍କା ବି ଉଡୁଛି ସେଥିପାଇଁ ପ୍ରବଳ।
ତେଣୁକରି ଆମ ଅମଳର ଯୋଉ ଡ୍ୟାନ୍ସ ଥିଲା ଆଉ ତାଙ୍କ ଅମଳର ଯୋଉ ଡ୍ୟାନ୍ସ ଥିଲା, ଆମ ଅମଳର, ଏବେ ଯୋଉ ଆସୁଛି ଅମଳର ଡ୍ୟାନ୍ସ ହଉଛି, ତେଣୁ ଲୋକମାନେ ଯାହା ଚାହୁଁଛନ୍ତି ମ୍ୟାଡ଼ାମ ସେଇଆ କରିବାକୁ, ସେ ଡ୍ୟାନ୍ସ ମାଷ୍ଟର ସେଇଆ କରିବା ପାଇଁ।
ମ୍ୟାଡାମ, ବହୁତ ଭଲ ଲାଗିଲା ଆପଣ ଏତିକି ସମୟ ଦେଲେ। ଏତେ ବିଜି ସିଡ୍ୟୁଲ ଭିତରେ ବି ଆପଣ ଆମକୁ ସମୟ ଦେଇଥିବାରୁ।
ଧନ୍ୟବାଦ।
ଦେଖୁଥିଲେ ବେବିନା ଆଉ ବିନୋଦ ସାର୍ଙ୍କ ଯୋଡ଼ି ବିଷୟ ତ ମତେ କିଛି କହିବା ଦରକାର ନାହିଁ, ଯେହେତୁ କି ବେବିନା ମ୍ୟାଡାମ ଆମ ପାଖେ ଥିଲେ, ଆମେ ଅନେକ କଥା ତାଙ୍କ ସହିତ ହେଲେ ଏବଂ ଯୋଉ ତିନୋଟି କାହାଣୀ ନେଇ ଆସୁଛନ୍ତି, ଅଲାଜୁକି ହଉ, ଠକ ହଉ, ସେ କାହାଣୀ ମଧ୍ୟ ଆପଣଙ୍କ ମନକୁ ଛୁଇଁବ ବୋଲି ସେ ପୁରା ପ୍ରାଣପଣେ ନିଷ୍ଠା ଜାରି ରଖିଛନ୍ତି। ଓଡ଼ିଶାର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମସ୍ତ ଅର୍ଚ୍ଚନା ରାଇମା।